ତ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ମଣିକରଣର ଅନ୍ୟତମ ଆକର୍ଷଣ ହେଉଛି ସେ ହେଉଛି ଶିବ ମନ୍ଦିର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଗୁରୁଦ୍ୱାରା ଦେଖି ବୁଲିକି ଆସିଲେ, ଆପଣ ସମସ୍ତେ ସେ ଭିଡ଼ିଓ ଦେଖିଥିବେ। ମୁଁ ଆପଣଙ୍କୁ କହିଥିଲି ଆର ଇତିହାସ ନିଶ୍ଚୟ କହିବି, ମଣିକରଣର ନାମକରଣ କ'ଣ ପାଇଁ ଏମିତି ହେଇଛି। ଆପଣମାନେ ଜାଣିଥିବେ ମଣି ଅର୍ଥ ଯେଉଁ ହୀରା ଲୀଳା ମୋତି ମାଣିକ୍ୟ ପରିକ ମଣି ମଧ୍ୟ ଏକ ପ୍ରକାର ମୂଲ୍ୟବାନ ପଥର ତାକୁ ମାନାଯାଏ। ଆଉ ଯେତେବେଳେ ଶିବ ପାର୍ବତୀ କୁହାଯାଏ କି ପୁରାତନ କଥା ହିସାବରେ ଶିବ ପାର୍ବତୀ ଯେତେବେଳେ ଏଇପଟେ ଯାଉଥିଲେ, ପାର୍ବତୀ ତାଙ୍କର ମୂଲ୍ୟବାନ ମଣିକୁ ଏଇ ଜାଗାରେ ହଜେଇ ଦେଇଥିଲେ। ଆଉ ଶିବ ତାପରେ ରାଗିକି ତାଙ୍କର ସବୁ ଭକ୍ତମାନଙ୍କୁ କହିଥିଲେ ଖୋଜିବା ପାଇଁ, କିନ୍ତୁ ସେମାନେ କୌଣସି ପ୍ରକାର ପାଇନଥିଲେ। ବହୁତ ଚେଷ୍ଟା କରିଥିଲେ ଖୋଜିବା ପାଇଁ ସେ ମଣିକୁ, କିନ୍ତୁ ପାଇନଥିଲେ। ତେଣୁକରି ସେତେବେଳେ ଶିବ ରାଗିକରି ତାଣ୍ଡବ ନୃତ୍ୟ କରିବା ଆରମ୍ଭ କରିଥିଲେ। ସେଥିପାଇଁ ଦେଖନ୍ତୁ ଶିବଙ୍କର ଏକ ତାଣ୍ଡବ ନୃତ୍ୟର ମଧ୍ୟ ମୂର୍ତ୍ତି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଶିବଙ୍କର ମନ୍ଦିର ସେଇଠି ହେଇଛି। ପରେ ତାପରେ ଶେଷନାଗ ଠାରେ ଥିବା ଜଣେ ଭଗବାନ ତାକୁ ଖୋଜିକି ଆଣିକି ଦେଇଥିଲେ ଏବଂ ସେଥିପାଇଁ ସେଇ ହିସାବରେ ଏଇ ଜାଗାର ନାମକରଣ କରାହେଇଛି ମଣିକରଣ। ଆପଣମାନେ ଦେଖୁଥିବେ ଭଗବାନଙ୍କର ଦର୍ଶନ ସେଇଠି ହେଉଛି। ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ନିଶ୍ଚୟ ଦେଖିବା ପାଇଁ ଚାହିଁବି। ଆପଣଙ୍କୁ ଯେଉଁଟା ହଟ୍ ୱାଟର, ଯେମିତି ଆମେ ଦେଖିଲେ ଗୁରୁଦ୍ୱାର ପାଖରେ ହଟ୍ ୱାଟର ବାଥ୍ ଥିଲା, ଏଇଠି ଦେଖନ୍ତୁ, ଏଇଠି ତାର ଏକ ଉଦାହରଣ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପୁରା ଗରମ ବାମ୍ଫ ବାହାରୁଛି ପାଣି ଏବଂ ସେଇଥିରେ ଅଟୋମେଟିକାଲ ରୋଷେଇ ଚାଲିଛି। ଲଙ୍ଗରେ ଯେଉଁ ରୋଷେଇ ହୁଏ, କ୍ଷୀର ସିଝିବା ହେଉ ବା ଡାଲି ସିଝିବା ହେଉ ବା ଚାଉଳ ସିଝିବା ହେଉ, ଏସବୁକୁ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜଲି ଦେଖିବା ପାଇଁ ଚାହିଁବି। ସେମାନେ କ'ଣ କରନ୍ତି, ଏଇ ଟାଇପ୍ର ସବୁ ମାଟି ପାତ୍ରରେ ବା ଯେକୌଣସି ମେଟାଲ ପାତ୍ରରେ ତାକୁ ଭଲ ଭାବରେ ଭରି ଦିଅନ୍ତି ଏବଂ ତାକୁ କଭର୍ କରିଦିଅନ୍ତି ଏବଂ ସେ ଯେତେବେଳେ ଫୁଟିବା ପାଇଁ ଛାଡ଼ି ଦିଅନ୍ତି, ପାଣିର ଟେମ୍ପରେଚର୍ ଏତେ ରହେ ଯେ ସେ ତା ଭିତରେ ଅଟୋମେଟିକାଲି ମଧ୍ୟ ହେଇଯାଇଥାଏ। ଏବଂ ଏଇଠି ମଧ୍ୟ ପ୍ୟାକେଟ୍ ମିଳୁଛି, ଆପଣ ଚାହିଁଲେ କିଣିପାରିବେ। ସେ ପ୍ୟାକେଟ୍ରେ ଚାଉଳ ବିଭିନ୍ନ ଦାନା ଅଛି, ଯେଉଁଟାକି ଆପଣ ଦେଖନ୍ତୁ ଲୋକମାନେ ଅଲରେଡ଼ି ପ୍ୟାକେଟ୍ରେ ପୂରେଇକି ତାକୁ ପାଣି ଭିତରେ ପୁରଉଛନ୍ତି ଏବଂ ସେ କିଛି ସମୟ ମଧ୍ୟରେ ସିଝି ଯାଉଛି। ତ ଏଇଠି ଆଉ ମଧ୍ୟ ଏକ ରହିଛି, ଦେଖନ୍ତୁ ଲୋକଙ୍କର ବିଶ୍ୱାସ, ଯେଉଁଠିକି ହଟ୍ ପାଣି ଭିତରେ ପଇସା ପକାଇଲେ ବହୁତ ପୁଣ୍ୟ ମନାଯାଏ। ସେଥିପାଇଁ ଦେଖନ୍ତୁ ସମସ୍ତେ କଏନ୍ ମଧ୍ୟ ଆ ଉପରେ ପକାଇଛନ୍ତି ଏବଂ ପାଣି କେତେ ବାମ୍ଫ ଟାଇପ୍ର ବାହାରୁଛି। ଆଉ ଏଇଟା ଏକ ଚମତ୍କାର କହିଲେ କିଛି ହେବ ନାହିଁ, କାରଣ ଦେଖନ୍ତୁ ଏଇଠି ଅଛି ହଟ୍ ୱାଟର ପାଣି ଏବଂ ଜଷ୍ଟ 10-15 ମିଟର ପରେ ସେପଟେ ଦେଖି ଯେଉଁ ଯାଇଛି ଆପଣଙ୍କର ନଦୀ, ସେ ନଦୀରେ ଆପଣ ପାଣି ଛୁଇଁବେ ବହୁତ ଥଣ୍ଡା, ଏକ୍ସଟ୍ରିମ୍ ଥଣ୍ଡା। ତ ଏତେ ଥଣ୍ଡା ପାଣି ଭିତରେ ଏତେ ଗରମ ପାଣି ବାହାରିବା ଚମତ୍କାରରୁ କିଛି କମ୍ ନୁହେଁ। ଏଠି ନନ୍ଦୀ ମହାଶୟ ଅଛନ୍ତି, ସମସ୍ତେ ଆଶୀର୍ବାଦ ନେଉଛନ୍ତି। ତ ଦେଖନ୍ତୁ ଇଏ ଆସିଗଲା ଆମେ ଶିବ ପାର୍ବତୀଙ୍କ ଦର୍ଶନ।
घंटी बजाओ, घंटी बजाओ।
ବହୁତ କମ୍ ଜାଗାରେ ଆପଣ ଶିବ ପାର୍ବତୀକୁ ଏକାଠି ଦେଖିପାରିବେ।
मैं उठा तो रही।
ଆପଣ ଦେଖୁଛନ୍ତି ସତରେ ବହୁତ ଭବ୍ୟ ଦୃଶ୍ୟ। ଆପଣ ନିଶ୍ଚୟ ଆସିଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ମଣିକରଣ ଆସନ୍ତୁ, ଗୁରୁଦ୍ୱାରାକୁ ଦର୍ଶନ କରନ୍ତୁ, ତା ବ୍ୟତୀତ ଶିବ ମନ୍ଦିରକୁ ମଧ୍ୟ ଦର୍ଶନ କରନ୍ତୁ। ଏଇଠି ବି ଦେଖନ୍ତୁ ପୂଜା କରାହେଉଛନ୍ତି ଶିବ ପାର୍ବତୀ। ତ ଛୋଟିଆ ଜାଗାଟା, କିନ୍ତୁ ଏ ଜାଗାଟାର ମାହାତ୍ମ୍ୟ ଏତେ ଯେ ବହୁତ ଲୋକ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ, ବୁଲିବା ପାଇଁ। ସତରେ ବହୁତ ମାନେ ଆପଣଙ୍କୁ ଭଲ ଲାଗିବ, ଭକ୍ତିମୟ ପରିବେଶ। ଆଉ ଏସବୁ ଚମତ୍କାର ଆପଣ ଦେଖିବେ, ଏସବୁ ଚମତ୍କାରରୁ କିଛି କମ୍ ନୁହେଁ ଯାହା ବି ଆପଣ ଏଠି ଦେଖିଲେ। ଆଉ ଏହା ହେଉଛି ଆମର ହିନ୍ଦୁ ଧର୍ମର ବିଶ୍ୱାସ। ତ ଆପଣମାନେ ଆସନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ହିମାଚଳ ଆସିଲେ ଆପଣ ତ ମନାଲି ନିଶ୍ଚୟ ଯାଉଥିବେ, କିନ୍ତୁ କସୋଲ ପ୍ରୋଗ୍ରାମ କରନ୍ତୁ, କସୋଲ ଆଗକୁ ଆସୁ ମଣିକରଣ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ପୁରା ହିମାଚଳ ଅପଡେଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ। ମୁଁ ନେକ୍ସଟ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଉଛି, କାରଣ ଆମେ ମନାଲି ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ, ମନାଲିର ଅପଡେଟ୍ ତ ଏପର୍ଯ୍ୟନ୍ତ ବାକି ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।